ଆପଣଙ୍କ ପାଖରେ ଯଦି ବହୁତ କମ୍ ସମୟ ଅଛି, ତାହେଲେ କ୍ୱିକ୍ ଆଣ୍ଡ ଇଜି ରେସିପିଟି ନିଶ୍ଚୟ ବନାନ୍ତୁ। ନମସ୍କାର ସାଙ୍ଗମାନେ, ଘର ଖାଇବା ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ଚାଲନ୍ତୁ କୁକରରେ ବନେଇବା ସୋୟାବିନ୍ ଆଳୁ ତରକାରୀ। ପ୍ରଥମେ ମୁଁ ଏଠି କୁକରରେ ତେଲ ଦେଇଥିଲି। ତେଲ ଦେବା ପରେ ଚିନି ଦେଇଥିଲି, ଯେଉଁଟାକି ଟିକେ ରେଡ଼୍ ହେବା କଥା, ମୋର ଅଧିକ ଟିକେ ବ୍ଲାକ୍ ହେଇଯାଇଛି। ତାପରେ ତେଜପତ୍ର, ପଞ୍ଚଫୁଟଣ ଦେଇ ପିଆଜ ପକାଇ ଭଲ ଭାବରେ ଜାରି ନେଲି। ଦେନ୍ ବାଟିକି ରଖିଥିବା ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାର ପେଷ୍ଟକୁ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇକି ଭଲ ଭାବରେ, ଗୋଟେ ଟମାଟୋ ଏଠି କାଟିକି ମଧ୍ୟ ଦେଇଛି, ଭଲ ଭାବରେ ମସଲାକୁ କଷି ନେବା। ମସଲା ମସଲି ଏପଟରେ କଷିବା ଭିତରେ ମୁଁ ଏପଟେ ଆଳୁ କାଟି ନେଇଥିଲି। ଆଳୁର ମୁଁ ଚୋପା ଛଡ଼େଇ ନେଇଛି, ଯେହେତୁ ଟିକେ ନୂଆ ଆଳୁଟା ଚୋପା ଭଲ ଲାଗେନି ଥିଲେ ଚୋପା ଛଡ଼େଇ ନେଇଛି। ଆପଣଙ୍କ ହିସାବରେ ଆପଣ ଚୋପା ରଖିବେ କି ଛଡ଼େଇବେ। ଚୋପା ଛଡ଼େଇ କାଟିଦେବା ପରେ ଆଳୁ ଗୁଡ଼ାକ ଦେଇ ଭଲ ଭାବରେ କଷି ନେଲି। ବାସ୍ 2 ମିନିଟ୍ରେ ହିଁ ଆଳୁକୁ ପକାଇକି ଜଷ୍ଟ ହାଲକା ମସଲାରେ ଗୋଳେଇକି ତାପରେ ସୋୟାବିନ୍ ଦେଇଦେଲି। ସୋୟାବିନ୍ ଦେଇକି ଭଲ ଭାବରେ ସୋୟାବିନ୍ ଆଉ ଆଳୁକୁ ମସଲାରେ କଷିଦେବା। ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ୟାକୁ କଷି ନେବା। ମସଲାଟା ଭଲ ଭାବରେ ସୋୟାବିନ୍ ଆଉ ଆଳୁ ଭିତରେ ଭଲ ଭାବରେ କଷି ହେଇଯିବା ପରେ ପାଣି ଦେବା। ଯେହେତୁ ଏଇଟା ଆମେ କୁକରରେ ବନାଉଛେ, ପାଣି ଏଠି କମ୍ ଦେବା କଢ଼େଇ ଅପେକ୍ଷା। କଢ଼େଇରେ ଯଦି ଗୋଟେ ଗ୍ଲାସ୍ ପାଣି ଦେଉଥିବେ, କୁକରରେ ହାଫ୍ ଗ୍ଲାସ୍ରେ ହିଁ ହେଇଯିବ ଆଉ ଗୋଟେ ସିଟିରେ ବହୁତ ଜଲ୍ଦି। ଆପଣମାନଙ୍କ ପାଖରେ ଯଦି ବହୁତ କମ୍ ସମୟ ଥିବ, ତାହେଲେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରନ୍ତୁ। ଦେଖିପାରୁଥିବେ ଆପଣମାନେ, ଏଠି ମୋର ତରକାରୀ ଗୋଟେ ସିଟିରେ ପୁରା ରେଡ଼ି ହେଇଯାଇଛି। ସୋୟାବିନ୍ ଆଳୁ ତରକାରୀ, ଭାତ, ଆଚାର ଜଷ୍ଟ 11 ମିନିଟ୍ରେ ହିଁ ମୋର ରେଡ଼ି ହେଇଗଲା। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ please. Thank you, love you all.